ରାଉରକେଲାରେ କୋଣାର୍କ ଲାଇଭ୍ ନ୍ୟୁଜ୍ର ପ୍ରଭାବ। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇ ବେଆଇନ କଂକ୍ରିଟ ପ୍ଲାଣ୍ଟକୁ ଉଚ୍ଛେଦ କରିଛି ପ୍ରଶାସନ। ତେବେ ରାଉରକେଲା ଜେଲ ରୋଡଠାରେ ଥିବା ଏକ ପ୍ରତିଷ୍ଠିତ ସରକାରୀ କଲେଜ ଉତ୍କଳମଣି ଗୋପବନ୍ଧୁ ବୈଷୟିକ ଶିକ୍ଷାନୁଷ୍ଠାନ ବା ୟୁଜିଆଇ ପରିସର ଭିତରେ ବେଆଇନ ଭାବରେ ଚାଲିଥିଲା ଏକ କଂକ୍ରିଟ ପ୍ଲାଣ୍ଟ। ସରକାରଙ୍କ ପକ୍ଷରୁ ତାର ଅନୁମତି ରଦ୍ଦ କରାଯିବା ପରେ ମଧ୍ୟ ଦୀର୍ଘ 2 ବର୍ଷ ଧରି ବେଆଇନ ଭାବରେ ଚାଲିଥିଲା ଜଗନ୍ନାଥ ଟ୍ରେଡର୍ସ ନାମକ ଏକ କଂକ୍ରିଟ ବେଚିଂ ପ୍ଲାଣ୍ଟ। ସରକାରଙ୍କ ତରଫରୁ ବାରମ୍ବାର ନୋଟିସ ଦିଆଯାଉଥିଲେ ମଧ୍ୟ ନୋଟିସକୁ ବେଖାତିର କରି ଚାଲିଥିଲେ ପ୍ଲାଣ୍ଟ ମାଲିକ। ଏପରିକି କିଛି ପ୍ରଭାବଶାଳୀ ନେତାଙ୍କ ଛତ୍ରଛାୟା ତଳେ ଏହି ବେଆଇନ ପ୍ଲାଣ୍ଟ ଚାଲିଥିଲା। ତେଣୁ ସବୁ ଜାଣି ଦେଖି ମଧ୍ୟ ଚୁପ୍ ବସିଥିଲେ ରାଉରକେଲା ତହସିଲଦାର ଓ ଅତିରିକ୍ତ ଜିଲ୍ଲାପାଳ। ଏ ନେଇ ଗତ ଡିସେମ୍ବର ମାସ 25 ତାରିଖରେ କୋଣାର୍କ ଲାଇଭ୍ ନ୍ୟୁଜ୍ରେ ଏକ ଖବର ପ୍ରସାରଣ ହୋଇଥିଲା। ଆଉ ସେହି ଖବର ପ୍ରସାରଣ ହୋଇ ଘଟଣା ଲୋକଲୋଚନକୁ ଆସିବା ପରେ ତତ୍ପରତା ଦେଖାଇଛି ପ୍ରଶାସନ।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର MBC ଏବଂ କୋଣାର୍କ ଲାଇଭ୍ ତଥା ଅନ୍ୟ ଯେଉଁ ମିଡ଼ିଆ ବନ୍ଧୁମାନେ ଏ ପ୍ରସଙ୍ଗକୁ ଉଠେଇଥିଲେ। ଆମେ ପ୍ରାୟ ବର୍ଷାଧିକ କାଳ ହେବ ଏ ବାବଦରେ ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଳମ୍ବ ହେଲେ ମଧ୍ୟ ଆଜି ସେଟା ଉଚ୍ଛେଦ ହେଇଛି। କାରଣ ୟୁଜିଆଇ ଭଳି ଗୋଟିଏ ଯାନ୍ତ୍ରିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଯାହାର ପାଖାପାଖି 2 ଏକର ଜମି ସମ୍ପୃକ୍ତ ଶିଳ୍ପ ସଂସ୍ଥା କର୍ତ୍ତୃପକ୍ଷ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଜବରଦଖଲ କରିଥିଲେ, ପରିବେଶକୁ ନଷ୍ଟ କରୁଥିଲେ, ଅସାମାଜିକ କାର୍ଯ୍ୟକଳାପ ସୃଷ୍ଟି କରିବାରେ ସହାୟକ ହେଉଥିଲେ। ତେଣୁ ଏହାର ଉଚ୍ଛେଦ ନିହାତି ଆବଶ୍ୟକ ଥିଲା। ବିଳମ୍ବ ହେଲେ ମଧ୍ୟ ଆପଣମାନଙ୍କ ସହଯୋଗରେ ଆଜି ଉଚ୍ଛେଦ ହେଇଛି। ୟୁଜିଆଇର ପ୍ରାଚୀର ନିର୍ମାଣ କାର୍ଯ୍ୟ ସରିଛି। ବର୍ତ୍ତମାନ ୟୁଜିଆଇ ସମ୍ପୂର୍ଣ୍ଣ ସୁରକ୍ଷିତ। ସେଥିପାଇଁ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି।
ତେବେ ୟୁଜିଆଇ କଲେଜ ପରିସରରେ ଥିବା କଂକ୍ରିଟ ପ୍ଲାଣ୍ଟ ପାଇଁ କଲେଜର ବିଭିନ୍ନ ଉନ୍ନତିମୂଳକ କାମ ଅଟକି ରହିଥିଲା। ଏହା ସହିତ ପ୍ରଦୂଷଣ ପାଇଁ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ କଂକ୍ରିଟ ପ୍ଲାଣ୍ଟକୁ ଉକ୍ତ ସ୍ଥାନରୁ ଉଚ୍ଛେଦ କରାଯିବା ସହିତ ଅଧାଗଢ଼ା ପାଚେରୀକୁ ମଧ୍ୟ ସମ୍ପୂର୍ଣ୍ଣ ନିର୍ମାଣ କରାଯାଇଛି। ତେବେ ବର୍ତ୍ତମାନ କଲେଜ ପରିସରରୁ ପ୍ଲାଣ୍ଟ ଉଚ୍ଛେଦ ହୋଇସାରିଥିବା ବେଳେ କଲେଜର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି କହିବା ସହିତ ଅତି ଖୁସି ବ୍ୟକ୍ତ କରିଛନ୍ତି ୟୁଜିଆଇର ଅଧ୍ୟକ୍ଷା ପ୍ରଗତି ଦାସ।
ହଁ, ମୋର ନାଁ ହେଉଛି ପ୍ରଗତି ଦାସ। ମୁଁ ବର୍ତ୍ତମାନ ୟୁଜିଆଇ ରାଉରକେଲା ତାର ବର୍ତ୍ତମାନ ପ୍ରିନ୍ସିପାଲ ଭାବରେ କାମ କରୁଛି।
ଆପଣଙ୍କର ୟୁଜିଆଇର ପରିସର ଭିତରେ ଗୋଟେ ବେଆଇନ ଭାବରେ ଗୋଟେ ପ୍ଲାଣ୍ଟ ଚାଲିଥିଲା ଦୀର୍ଘ ଦିନ ଧରି। ଆପଣମାନେ ବହୁତ ତା ପାଇଁ ଲେଖିକି ବି ଦେଇଥିଲେ ପ୍ରଶାସନକୁ। ବହୁତ ଦିନ ପରେ ସେଟା ଉଚ୍ଛେଦ ହେଲା। ଆପଣ ଆଲୁମିନି ଏବଂ ଗଣମାଧ୍ୟମର ପ୍ରଭାବରେ
ହଁ, ସେଥିପାଇଁ ମୁଁ ବହୁତ ବହୁତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଗଣମାଧ୍ୟମ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତା ସାଙ୍ଗେ ଆମ ଆଲୁମିନି ମାନେ ବି ଲାଗି ପଡ଼ିକି କରିଛନ୍ତି। ଆଉ ଆମର ଉପରିସ୍ଥ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ସବୁକିଛି ସମ୍ଭବ ହେଇଛି। ସେଥିପାଇଁ ମୁଁ ଆମ ୟୁଜିଆଇ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସେଇ ଯୋଉ ଜାଗାରେ ଆପଣ ଫ୍ୟୁଚର କ'ଣ ପ୍ଲାନ୍?
ହଁ, ଆକ୍ଚୁଆଲି ଆମର ବର୍ତ୍ତମାନ ମୁଁ ମାନେ ଗର୍ବ ସହକାରେ କହିବି ଯେ ଆମର ୟୁଜିଆଇ ରାଉରକେଲା ଗୋଟେ ଆଇକୋନିକ୍ ଇନଷ୍ଟିଚ୍ୟୁଟ୍ ହିସାବରେ ମାନ୍ୟତା ପାଇବାକୁ ଯାଉଛି। ସେଥିପାଇଁ ଆମର ଆଉ ଭବିଷ୍ୟତ ପାଇଁ ବହୁତ ସମ୍ପ୍ରସାରଣ ପାଇଁ ଆମର ଯେଉଁ ଜାଗାଟା ବହୁତ ଦରକାର ଅଛି। ସେଥିରୁ ଗୋଟେ ମୁଁ କହିପାରିବି ଯେ ଆମର ଗୋଟେ ସ୍କିଲ୍ ମ୍ୟୁଜିୟମ୍ ଗୋଟେ କରିବାର ଅଛି, ଯେଉଁଥିରେ କି ଆମ ପିଲାମାନେ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ା କରୁଛନ୍ତି ତାକୁ ବି ଆମେ ଡିସପ୍ଲେ କରିବୁ। ଆଉ ତା ସାଙ୍ଗରେ ବି ଯେଉଁ ଆମର ଅଲଗା ବହୁତ ପୁରୁଣା କାଳର ମେସିନ୍ସ ଯେଉଁଗୁଡ଼ାକ ଏବେ କାମ କରୁନି କିନ୍ତୁ ମ୍ୟୁଜିୟମ୍ ଭଳିଆ ରହିବ, ତାକୁ ଆମେ ରଖିବାକୁ ଚାହୁଁଛୁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।